ଯେ କୌଣସି ଗୋଟେ ମାଇନର ଭିକ୍ଟିମ୍ ହେଉ କିମ୍ବା ଏ ପ୍ରକାର ସେନ୍ସିଟିଭ୍ କଣ୍ଟେଣ୍ଟ ଯଦି କେଉଁ ଭିଡ଼ିଓ କ୍ଲିପ୍ କେଉଁଠୁ ବି ଜଣେ ହସ୍ତଗତ କରୁଛି, ତାକୁ ସୋସିଆଲ ମିଡ଼ିଆରେ ନ ଛାଡ଼ିବା ପାଇଁ ବା ନିବୃତ୍ତ ରହନ୍ତୁ। ଦେଖନ୍ତୁ, ଗତ ମାସ 19 ତାରିଖରେ ବଳଙ୍ଗାରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଆମେ ସମସ୍ତେ ଜାଣିଛେ। ତତ୍ପଶ୍ଚାତ ଅନଫର୍ଚୁନେଟଲି ଦୁଃଖଦ ସହ ସେଇ ଭିକ୍ଟିମ୍ର ଡେଥ୍ ମଧ୍ୟ ହେଇଥିଲା। ସେଇ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଥିଲା। ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପ୍ରଥମେ କିଛି ଅଭିଯୋଗ ଆସିଥିଲା, ଯେ ନିର୍ଦ୍ଦିଷ୍ଟ ଅଭିଯୋଗ ଏଫଆଇଆର୍ରେ ମଧ୍ୟ ହୋଇଥିଲା ଏବଂ ସେଇଦିନ ଯେଉଁଦିନ ପୀଡ଼ିତାକୁ ସିଫ୍ଟ କରାହେଉଥିଲା, ସିଫ୍ଟ କରାହେଇଥିଲା ଏମ୍ସ ଭୁବନେଶ୍ୱରକୁ, ସେଇଦିନ ମଧ୍ୟ ପୀଡ଼ିତା ସମାନ ପ୍ରକାରର ବୟାନ ଦେଇଥିଲେ। ତ ମୁଁ ଭାବୁଛି ଯେ ଏଇ ଭିଡ଼ିଓ ଯେଉଁ ସର୍କୁଲେଟ୍ ହେଉଛି ସୋସିଆଲ ମିଡ଼ିଆରେ, it's a part of that day, ସେଇ ଦିନର ଏଇଟା ଭିଡ଼ିଓ ହେଇଥିବ। କିନ୍ତୁ ଏହା ସତ୍ତ୍ୱେ ଆମେ ଏଇ ଭିଡ଼ିଓ କେଉଁଠୁ ଭାଇରାଲ୍ ହୋଇଛି ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତିବିଶେଷ ଏଇ ଭିଡ଼ିଓକୁ ଭାଇରାଲ୍ କରୁଛନ୍ତି, ସେମାନେ କେଉଁଠୁ ୟାକୁ ପାଇଛନ୍ତି ଆଉ ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ଏ ଭିଡ଼ିଓଟା ଯେଉଁଟା କନଫିଡେନ୍ସିଆଲ ଭିଡ଼ିଓ ରହିବା କଥା, ସେମିତି କେନ୍ତା ସୋସିଆଲ ମିଡ଼ିଆକୁ ଗଲା। ତ ୟା ଉପରେ ଆମର ଏବେ ତଦନ୍ତ ଚାଲିଛି। ଆମେ ଯେଉଁ ସାଇବର ଟିମ୍ ଅଛି କ୍ରାଇମ୍ ବ୍ରାଞ୍ଚର, ତାଙ୍କର ମଧ୍ୟ ସହାୟତା ନେଇଛୁ ଯେ ୟାର ତଦନ୍ତ କରିକିରି ଆମେ ଜାଣିବା ପାଇଁ ଯେ ଏଇଟା କେମିତି ସୋସିଆଲ ମିଡ଼ିଆକୁ ଗଲା। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେସନ୍ ଆକର୍ଡ଼ିଂ ଟୁ ପ୍ରୋସିଜିଅର, ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରୋସିଜିଅରକୁ ଫଲୋ କରିକିରି ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ଅଲମୋଷ୍ଟ ଇନଭେଷ୍ଟିଗେସନ୍ ତା ଲାଷ୍ଟ ଷ୍ଟେଜ୍ ପାର୍ଟରେ ଅଛି। କିଛି ରିପୋର୍ଟସ୍ ଯେମିତି ଫରେନ୍ସିକ୍ ଲ୍ୟାବ୍ରୁ ଇତ୍ୟାଦି ଆମର ହସ୍ତଗତ ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନକୁ ସାରି ଯଥାଶୀଘ୍ର କୋର୍ଟରେ ସମସ୍ତ କାଗଜପତ୍ର ଦାଖଲ କରିବୁ ଏବଂ ଯେଉଁ ସବୁ ବୟାନ ଉପରେ ଯେଉଁ ସବୁ ଯେଉଁ ସର୍କ୍ୟୁଲେଟ୍ ହେଉଛି, ମୁଁ ସେଇ ଉପରେ ବି କହି ରଖିବାକୁ ଚାହେଁ ଯେ ଯେଉଁ ଲାଷ୍ଟ ଷ୍ଟେଟମେଣ୍ଟ ଆମେ ଭିକ୍ଟିମ୍ର ରେକର୍ଡ଼ କରିଥିଲୁ, ସେଟା ଜୁଡ଼ିସିଆଲ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଇ ରେକର୍ଡ଼ କରାହେଇଥିଲା। ସୋ ଆମେ କମ୍ପ୍ଲିଟଲି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ଏବଂ କେସ୍ର ସମସ୍ତ ପ୍ରକାରର ଯେଉଁ ରୁଲ୍ସ, ଯେଉଁ ପ୍ରୋସିଜିଓର ଅଛି ଏ ପ୍ରକାରର ଗୋଟେ ଘଟଣାକୁ ତଦନ୍ତ କରିବାର, ତାହା ଫଲୋ କରାହେଇଥିଲା। ଏବଂ ମୁଁ ପୁନର୍ବାର କହୁଛି ଯେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପାଖରେ ସମସ୍ତ ପ୍ରକାରର ବୟାନ ରେକର୍ଡ଼ କରାହେଇଥିଲା ଏବଂ ଏ ବାବଦରେ ତାଙ୍କର ଘର ଲୋକ ଏବଂ ଯେଉଁମାନେ ତାଙ୍କର ନିର୍ଦ୍ଦିଷ୍ଟ ଘର ଲୋକ ମଧ୍ୟ ଅବଗତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ଏ ପ୍ରକାର ସୋସିଆଲ ମିଡ଼ିଆରେ ଯଦି କିଛି ଭାଇରାଲ ହେଉଛି କିମ୍ବା ଆସୁଛି, ତାକୁ ଦୟାକରି ଧ୍ୟାନ ଦିଅନ୍ତୁ ନାହିଁ। ଏବଂ ମୁଁ ଏଇଟା ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହେଁ ଯେ କୌଣସି ଗୋଟେ ମାଇନର ଭିକ୍ଟିମ୍ ହେଉ କିମ୍ବା ଏ ପ୍ରକାର ସେନ୍ସିଟିଭ୍ କଣ୍ଟେଣ୍ଟ ଯଦି କେଉଁ ଭିଡ଼ିଓ କ୍ଲିପ୍ କେଉଁଠୁ ବି ଜଣେ ହସ୍ତଗତ କରୁଛି, ତାକୁ ସୋସିଆଲ ମିଡ଼ିଆରେ ନ ଛାଡ଼ିବା ପାଇଁ ବା ନିବୃତ୍ତ ରହନ୍ତୁ ଏବଂ ପୋଲିସକୁ କୋଅପରେଟ୍।
ସାର୍, ଏଇଟା ଜୁଭେନାଇଲ ଜଷ୍ଟିସ୍ ଆକ୍ଟର ଭାୟୋଲେସନ ମଧ୍ୟ 74ର।
ହଁ, ଆପଣମାନେ ଜାଣିଛନ୍ତି ଯେ ଗୋଟେ ମାଇନର ଭିକ୍ଟିମ୍, ଯେକୌଣସି ଭିକ୍ଟିମ୍ ଯଦି ମାଇନର ଭିକ୍ଟିମ୍ ହେଇଥାଏ, ତାର ନାଁ ଗୋପନୀୟ ରଖାଯାଇଥାଏ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ଏଇ କଣ୍ଟେଣ୍ଟଟାକୁ, ଏଇ ଯେଉଁ ଛୋଟ ଭିଡ଼ିଓ କ୍ଲିପ୍ଟାକୁ ସେୟାର କରିଛନ୍ତି, ତା ଉପରେ ଆମେ ନଜର ରଖିଛୁ ଏବଂ ତାଙ୍କ ଇନଭେଷ୍ଟିଗେସନ୍ ଜାରି ରହିଛି। Thank you, ଧନ୍ୟବାଦ।